ଗୁପଚୁପ ରେଡ଼ି ଆମର, ଆମେ ଏବେ ଖାଇବୁ। Hello, hi friend, good evening, Jay Jagannath. Welcome to my YouTube channel. ଆମେ ଆଜି ଗୁପଚୁପ ଖାଇବୁ। ଗୁପଚୁପ ରେଡ଼ି ଆମର, ଆମେ ଏବେ ଖାଇବୁ। ବସିଛି ଏଠି, ହଜବେଣ୍ଡ ବସିଛନ୍ତି ଏଠି, ଗୁଗୁଲ ବସିଛି। ସମସ୍ତେ ଗୁପଚୁପ ଖାଇବା ପାଇଁ ଅପେକ୍ଷାରେ।
ଆସ ଆସ, ଘୁଗୁନି ଖାଇବ। ପିଲାମାନେ ଆସ, ଇଟଲି ତରକାରୀ। ଗୁଡୁ ନେ ଦେଖ।
ଗୁପଚୁପରେ ପୁରା ଫୁଲ ଫୁଲ ଆଳୁ ଦିଆହେଇଛି। ଦେଖନ୍ତୁ, ଯେତେ ବଡ଼ ଗୁପଚୁପ ସେତିକି ଆଳୁ ପୁରା ଦିଆହେଇଛି। ଚାରୁରେ ବୁଡ଼ା ହବ। ଚାରୁରେ ବୁଡ଼ା ହେଲା। ବଢ଼ିଆ ଲାଗୁଛି। ଏଇ ଗୁପଚୁପରେ ଫୁଲ ଆଳୁ ପୁରା ଚାରୁ ଦିଆହେଇଛି। ବଢ଼ିଆ ଟେଷ୍ଟି ଗୁପଚୁପ। ଗୁପଚୁପ ଖିଆ ସରିଗଲା, ଚାରୁ ପିଇବା ଚାରୁ।
ହଁ ସାର୍।
ହଁ ସାର୍, ଆଜି ଟିକେ ଗଲିନି।
ଗୁଗୁଲର ମୁହଁ ଦେଖେଇଲୁ ଟିକେ। ଏଠି ଗୁଗୁଲ କାନ୍ଦୁରା ବସିଛି।
ସେ ବଢିଆ ଅଛି ଖୋସା। ଓହ।
ମୁଁ କରିବି।
ର ର ନା। ଅଠା।
ଗୁଡୁ ଗଲୁ ବାସନ ଷ୍ଟାଣ୍ଡରୁ ଆଣିବୁ।
କଣା।
ଆଉ ଗୋଟେ ଥାଳି, ଏଟା ଫୁଲ ହେଇଯିବ। ଦେଖନ୍ତୁ, ବଢ଼ିଆ ୟେଲୋ କଲର୍ ହେଇ ପଣସ ପାଚିଛି, ପୁରା ଟେଷ୍ଟି ଟେଷ୍ଟି ପଣସ। ଏଇ ଥାଳିରେ ବି ରଖିବ। ଗୁଡୁ ବସିଛି, ଗୁଗୁଲ ବସିଛି। ଗୁଡୁ, ଗୁଗୁଲ ହାଏ କହିଦେଲ। ଗୁଗୁଲ, ପଣସ ଖାଇବୁ ନା ଖାଇବୁନି?
ହଉ, ଆଣ ଗୋଟେ ମଞ୍ଜି ରଖିବାକୁ।
ପଣସ ଖିଆ ଚାଲିଛି, ମଞ୍ଜି ରଖା ଚାଲିଛି। ଗୁଡୁ ଖାଉଛି, ଗୁଗୁଲ ଖାଉଛି, ସମସ୍ତେ ପଣସ ଖାଉଛନ୍ତି ମୋତେ ଛାଡ଼ିକି। ପଣସ କେମିତି ଖିଆ ଚାଲିଛି, ମଞ୍ଜି କେମିତି ରଖା ଚାଲିଛି ଦେଖନ୍ତୁ। ଗୁଗୁଲ ଖାଉଛି।
ହବ ସେ ଯୋଉ ନାହିଁ କହୁନାହାନ୍ତି, ସେ ଟେଷ୍ଟ।
ବାପ ପୁଅର କଥାବାର୍ତ୍ତା ଚାଲିଛି, କେମିତି ପଣସ ଖିଆଯିବ, ତା ଭିତରୁ କ'ଣ ନାହିଁ ବାହାରିବ।
ଯା, ଫ୍ୟାନ୍ ବନ୍ଦ।
ତାଙ୍କର ଖିଆପିଆ ଚାଲିଛି।
ପଣସ ଖାଇବା କମ୍ପିଟିସନ୍ ଚାଲିଛି ବାପା ପୁଅଙ୍କ ଭିତରେ। ଗୁଗୁଲ ଜମା ବି ସାନଟା ଜମା ଖାଇପାରୁନି। ସେମାନେ ପାଞ୍ଚଟା ଖାଇଲେ ଗୁଗୁଲ ଗୋଟେ ଖାଉଛି। ଫାଷ୍ଟ ପ୍ରାଇଜ୍ ତା ବାପାକୁ ମିଳିବ। ତା ବାପା ପୁରା ସ୍ପିଡ଼ ସ୍ପିଡ଼ ଖାଉଛନ୍ତି। ଗୁଡୁ ଗୋଟେ, ଗୁଗୁଲ ଗୋଟେ, ତାଙ୍କ ବାପାର ଦୁଇ ତିନିଟା। ପଣସ ଖିଆ ଚାଲିଛି। ମଞ୍ଜିକୁ ଜମା ଫୋପଡ଼ା ହେବନି, ମଞ୍ଜିକୁ ଭଜା କରି ଖିଆଯିବ, ତରକାରୀ କରିକି ଖିଆଯିବ। ସେଇଠି କପଡ଼ା ଥୁଆ ହେଇଛି, କିଛି ମାଇଣ୍ଡ କରିବେନି। ଯେହେତୁ ଉପରେ ଚଢ଼େଇ ରହୁଛନ୍ତି, ରାତିରେ ଚଢ଼େଇକୁ ଘୋଡ଼ା ହେଉଛି। ସେଇଠି ବେଡ଼ସିଟ୍ ଯାକ ଥୁଆ ହେଇଛି, କିଛି ମାଇଣ୍ଡ କରିବେନି। ଗୋଟେ ବଡ଼ ପ୍ଲେଟ୍ରେ ପଣସ ଦିଆହେଇଥିଲା, ସରି ସରି ଆସିଲାଣି, ଜୋରସୋର ଖିଆ ଚାଲିଛି। ଗୁଗୁଲ ଟିଙ୍ଗିଡ଼ି ଜମା ଖାଇପାରୁନି। ସବୁ ପଣସକୁ ଖାଇକି ପୁରା ସଫା କରିଦେଲା, ଆଉ ତିନିଟା ମାତ୍ର ପଣସ ରହିଲା। ତିନି ଜଣଙ୍କୁ ତିନିଟା, ଏବେ ଖାଇଦେଲେ ପ୍ଲେଟ୍ ପୁରା ସଫା ହେଇଗଲା।
ଖାଉନ।
ପଣସ ଖିଆ ସରିଗଲା, ଆମ ଭିଡ଼ିଓ ବି ସରିଗଲା। ବାଏ କହିଦିଅ।
ବାଏ। ବାଏ।
ସେମାନେ ସମସ୍ତେ ବାଏ କହିଲେ, ତାଙ୍କର ପଣସ ଖିଆ ସରିଗଲା। ସେମାନେ ସବୁ ପଣସ ଖାଇଦେଲେ। ଦେଖନ୍ତୁ କେତେ ଗୁଡ଼ିଏ ମଞ୍ଜି ସବୁ ଛାଡ଼ି ଦେଇଛନ୍ତି। ମୁଁ ଏବେ ମଞ୍ଜି ଖାଇବି, ମଞ୍ଜିକୁ ରେସିପି କରିକି ପକେଇବି, ଆପଣମାନେ ଦେଖିବେ ଆଉ ଶିଖିବେ। ମୋତେ ପଣସ ଏତେ ଖାଇବାକୁ ଭଲ ଲାଗେନି, ପିଠା କଲେ ଟିକେ ଖାଏ। ପାଚିଲା ପଣସ ଏତେ ଖାଇବାକୁ ଭଲ ଲାଗେନି, କିନ୍ତୁ ପିଠା କଲେ ଖାଇଦେବି। ଆଉ ମଞ୍ଜି ମୋର ଫେଭରେଟ୍, ପଣସ ମଞ୍ଜି।
କାଲି ପଣସ ରେସିପି କାଲି ପକେଇବ।
ହଉ ସାଙ୍ଗମାନେ, ଏତିକିରେ ମୁଁ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।